Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୋଇଥାଏ ସେ ସମ୍ବନ୍ଧରେ ଜାଣିବା। ଆମେ ସମସ୍ତେ ଜାଣିଛେ, ଦେବସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ବ୍ୟାପୀ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। କିନ୍ତୁ ଏହା ପଛରେ କ'ଣ ପୌରାଣିକ ରହସ୍ୟ ଅଛି? କାହିଁକି ଭଗବାନଙ୍କୁ 15 ଦିନ ଜ୍ୱର ହୋଇଥାଏ? ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କୁ 15 ଦିନ ବ୍ୟାପୀ ଜ୍ୱର ଆସିଥାଏ ଏବଂ ଏହି ସମୟରେ ମହାପ୍ରଭୁଙ୍କର ବିଶେଷ ଭାବରେ ସେବା କରାଯାଇଥାଏ। ଯେପରି ଫୁଲରି ତେଲ ଦ୍ୱାରା ମହାପ୍ରଭୁଙ୍କୁ ବିଶେଷ ଭାବରେ ମାଲିସ କରାଯାଇଥାଏ, ଯାହାଦ୍ୱାରା ମହାପ୍ରଭୁ ସୁସ୍ଥତା ଅନୁଭବ କରିଥାନ୍ତି। ଏହା ବ୍ୟତୀତ ଏହି ସମୟରେ ମହାପ୍ରଭୁଙ୍କୁ ହାଲୁକା ଖାଦ୍ୟ ଦିଆଯାଇଥାଏ, ବିଶେଷ ଔଷଧ ଦିଆଯାଇଥାଏ ଏବଂ ପିଇବାକୁ କାଢ଼ା ମଧ୍ୟ ଦିଆଯାଇଥାଏ। ଏବଂ ଏହି ସମୟରେ ମହାପ୍ରଭୁଙ୍କଠାରେ ତୁଳସୀ ମଧ୍ୟ ଲାଗେ ନାହିଁ। ମହାପ୍ରଭୁ ଶ୍ୱେତ ଫୁଲ, ଶ୍ୱେତ ବସ୍ତ୍ର ପରିଧାନ କରିଥାନ୍ତି। ଯେତେବେଳେ ପ୍ରଭୁ ଭଲ ହୋଇଯାଆନ୍ତି, ତାପରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ କରାଯାଇଥାଏ ଏବଂ ଏହାପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଦେଶର କୋଣ ଅନୁକୋଣରୁ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହୋଇଥାନ୍ତି। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଏ ସମସ୍ତ ସଂସାରର ମଉଡ଼ମଣି। ତାଙ୍କୁ ଦେଖିବା ମାତ୍ରେ ଭକ୍ତ ଭାବବିହ୍ୱଳ ହୋଇଥାଏ ଏବଂ ଆଖିରୁ ଦୁଇ ଟୋପା ଲୁହ ଝରି ଯାଇଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଜାଣିବା ଏ ଭାବବିନୋଦିଆ ଠାକୁରଙ୍କୁ 15 ଦିନ ଜ୍ୱର ହେବାର କ'ଣ ରହିଛି ପୌରାଣିକ ରହସ୍ୟ। ତେବେ ଏହି ରହସ୍ୟଟି ଥିଲା ଜଗନ୍ନାଥ ଏବଂ ତାଙ୍କ ଭକ୍ତ ମାଧବ ଦାସଙ୍କର। ମାଧବ ଦାସ ଥିଲେ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ଏବଂ ସେ ସର୍ବଦା ଜଗନ୍ନାଥଙ୍କ ଭଜନରେ ନିମଗ୍ନ ହୋଇ ରହୁଥିଲେ। ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଏବଂ ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ଦିନେ ମାଧବ ଦାସଙ୍କୁ ବହୁତ ଜୋରରେ ଜ୍ୱର ହେଲା। ଏତେ ମାତ୍ରାରେ ତାଙ୍କୁ ଜ୍ୱର ହେଲା ଯେ ସେ ନା ଉଠିପାରିଲେ ନା ସେ ବସିପାରିଲେ। ଯେହେତୁ ସେ ଏକୁଟିଆ ରହୁଥିଲେ, ତେଣୁ ତାଙ୍କୁ ହିଁ ସବୁ କାମ କରିବାକୁ ପଡ଼ୁଥିଲା। ତାଙ୍କୁ ଯିଏ ସାହାଯ୍ୟ କରିବାକୁ ଆସୁଥିଲା, ତାଙ୍କୁ ସେ ମନା କରିଦେଉଥିଲେ। ସେ କହୁଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ମୋତେ ସବୁ ସାହାଯ୍ୟ କରିବେ ଓ ମୋର ରକ୍ଷା କରିବେ। ମାଧବ ଦାସଙ୍କ ଦେହ ଦିନକୁ ଦିନ ଏତେ ଖରାପ ହୋଇଗଲା ଯେ ସେ ମଳମୂତ୍ର ମଧ୍ୟ ଶେଯରେ କରିବାକୁ ଲାଗିଲେ। ଭଗବାନ ମାଧବ ଦାସଙ୍କ ଏପରି ଅବସ୍ଥା ଦେଖି ସହିପାରିଲେ ନାହିଁ। ସେ ନିଜେ ମାଧବ ଦାସଙ୍କର ସେବା ଯତ୍ନ କରିବାକୁ ଧାଇଁ ଆସିଲେ। ପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କ ସେବା କରୁଥାନ୍ତି ଏବଂ ମାଧବ ଦାସଙ୍କର ମଇଳା ବସ୍ତ୍ରକୁ ମଧ୍ୟ ଧୋଉଥାନ୍ତି। କିଛି ଦିନ ଗଲା ପରେ ମାଧବ ଦାସ ଯେତେବେଳେ ଜାଣିପାରିଲେ ଯେ ମହାପ୍ରଭୁ ନିଜେ ମୋ ସେବା କରୁଛନ୍ତି, ଏହା ଜାଣି ସେ ମହାପ୍ରଭୁଙ୍କୁ ପ୍ରଶ୍ନ କଲେ, ମହାପ୍ରଭୁ, କାହିଁକି ଆପଣ ଏତେ କଷ୍ଟ କଲେ? କାହିଁକି ମୋର ଏତେ ସେବା କଲେ? ମାଧବ ଦାସ ଜଗନ୍ନାଥଙ୍କୁ ପଚାରିଲେ ଯେ ଆପଣ ମୋ ଦେହ ଭଲ ନ କରି ଆପଣ କାହିଁକି ମୋର ସେବା କଲେ? କାହିଁକି ଏତେ କଷ୍ଟ କଲେ ମହାପ୍ରଭୁ? ଜଗନ୍ନାଥ ମାଧବ ଦାସଙ୍କୁ କହିଲେ ଯେ ମୁଁ ମୋର ଭକ୍ତର କଷ୍ଟ ଦେଖିପାରିବି ନାହିଁ, ଏଥିପାଇଁ ମୁଁ ତୁମର ସେବା କରିଲି। ଜଗନ୍ନାଥ ମାଧବ ଦାସଙ୍କୁ କହିଲେ ଯେ ମୁଁ ଚାହିଁଥିଲେ ତୁମ ରୋଗ ମଧ୍ୟ ଭଲ କରିପାରିଥାନ୍ତି, କିନ୍ତୁ ଯାହା ଭାଗ୍ୟରେ ଅଛି ତାହା ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଯଦି ତୁମେ ଏହି କଷ୍ଟ ଏହି ଜନ୍ମରେ ନ ଭୋଗିବ, ତେବେ ହୁଏତ ତୁମକୁ ଆଉ ଗୋଟିଏ ଜନ୍ମ ନେବାକୁ ପଡ଼ିବ। କିନ୍ତୁ ମୁଁ ଚାହେଁ ନାହିଁ ଏଇ ଛୋଟିଆ କଥା ପାଇଁ ତୁମେ ଆଉ ଥରେ ଜନ୍ମ ନିଅ। ଏଥିପାଇଁ ମୁଁ ତୁମର ସେବା କରିବାକୁ ଆସିଗଲି ବୋଲି ଜଗନ୍ନାଥ ମାଧବ ଦାସଙ୍କୁ କହିଲେ। ଏହାପରେ ଜଗନ୍ନାଥ ମାଧବଙ୍କୁ କହିଲେ ଯେ ହେ ମାଧବ, ତୁମ ଭାଗ୍ୟରେ ଆହୁରି 15 ଦିନର ଜ୍ୱର ଭୋଗିବାର ଅଛି, କିନ୍ତୁ ମୁଁ ତୁମକୁ ଏତେ କଷ୍ଟରେ ଆଉ ଦେଖିପାରିବି ନାହିଁ। ତେଣୁ ହେ ମାଧବ, ତୁମର ଭାଗ୍ୟରେ ଥିବା ଏହି 15 ଦିନର ଜ୍ୱର ମୁଁ ମୋ ନିଜ ଶରୀରକୁ ନେଇଯାଉଛି। ସେବେଠାରୁ ଜଗନ୍ନାଥ ମାଧବ ଦାସଙ୍କ ଠାରୁ 15 ଦିନର ଜ୍ୱରକୁ ନିଜ ଦେହକୁ ନେଇଯାଇଥିଲେ। କୁହାଯାଏ, ସେବେଠାରୁ ମହାପ୍ରଭୁଙ୍କୁ 15 ଦିନ ଯାଏଁ ଦେହ ଖରାପ ରହିଥାଏ। ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁଙ୍କୁ ସ୍ନାନ କରିସାରିବା ପରେ ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ହୋଇ ରହିଥାନ୍ତି ଏବଂ ମହାପ୍ରଭୁଙ୍କର ଏହି 15 ଦିନରେ ବିଶେଷ ଭାବରେ ସେବା କରାଯାଇଥାଏ ଏବଂ ମହାପ୍ରଭୁଙ୍କ ବିଶେଷ ଭାବରେ ସେବା କରାଯାଇ ମହାପ୍ରଭୁ ସୁସ୍ଥତା ଅନୁଭବ କରିଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଜ୍ଵର କାହିଁକି ହୋଇଥାଏ, କ'ଣ ରହିଛି ଏହାର ପୌରାଣିକ ରହସ୍ୟ, ଏ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ବନ୍ଧୁଗଣ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ। ଆଜି ପାଇଁ ରହୁଛି, ଧନ୍ୟବାଦ।